ସେପଟେ ଯାଜପୁରରେ ଲାଗିରହିଥିବା ଏହି ବିବାଦ ଭିତରେ ଆଜି ବଦଳି ହୋଇଛନ୍ତି ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା। ତାଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ସତ୍ୟବ୍ରତଙ୍କ ସ୍ଥାନରେ ଡିଏସ୍ପି କୈଳାସ ଚନ୍ଦ୍ର ସେଠୀଙ୍କୁ ଯାଜପୁର ଏସ୍ଡିପିଓ ଭାବରେ ଦାୟିତ୍ୱ ଦିଆଯାଇଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ବଦଳି କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଯାଜପୁରରେ ଲାଗିରହିଥିବା ଏହି ବିବାଦ ଭିତରେ ଆଜି ବଦଳି ହୋଇଛନ୍ତି ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା। ତାଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ସତ୍ୟବ୍ରତଙ୍କ ସ୍ଥାନରେ ଡିଏସ୍ପି କୈଳାସ ଚନ୍ଦ୍ର ସେଠୀଙ୍କୁ ଯାଜପୁର ଏସ୍ଡିପିଓ ଭାବରେ ଦାୟିତ୍ୱ ଦିଆଯାଇଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ବଦଳି କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଯାଜପୁରରେ ଲାଗିରହିଥିବା ଏହି ବିବାଦ ଭିତରେ ଆଜି ବଦଳି ହୋଇଛନ୍ତି ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା। ତାଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ସତ୍ୟବ୍ରତଙ୍କ ସ୍ଥାନରେ ଡିଏସ୍ପି କୈଳାସ ଚନ୍ଦ୍ର ସେଠୀଙ୍କୁ ଯାଜପୁର ଏସ୍ଡିପିଓ ଭାବରେ ଦାୟିତ୍ୱ ଦିଆଯାଇଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ବଦଳି କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ।